ନମସ୍କାର। ମୁଁ ଆଜି ଆସି ପହଞ୍ଚି 200 ବର୍ଷରୁ ଅଧିକ ହେବ ଏଇ ମଡ଼ାଗଢିଆ ଲୁଣିଆ ମେଳଣ ପଡ଼ା, ଯେଉଁଠିକି 3 ଦିନ ଧରି ଏ ମେଳଣ ଚାଲିଥାଏ। ତ ଆସନ୍ତୁ, ଆମେ କିଛି ଦୋକାନ ଭାଇଙ୍କ ସହ କଥା ହେବା ସେମାନଙ୍କର ବେପାର ବିଷୟରେ।
ମୁଁ ଆସିକି ଆଜି ପହଞ୍ଚି ମଡ଼ାଗଡ଼ିଆ ଲୁଣିଆ ମେଳନ, ଯେଉଁଟାକି 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ମୁଁ ଆସିଛି କିଛି ଆମର ହୋଟେଲ ଭାଇ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ପାଇଁ, ସେମାନଙ୍କ ବେପାର କେମିତି ଚାଲିଛି। ଭାଇ, ଆପଣଙ୍କ ନାଁଟା କ'ଣ?
ହ୍ୟାଲୋ, ସୁଶାନ୍ତ କୁମାର ଦାସ।
ଆପଣ କେଉଁଠୁ ଆସିଛନ୍ତି?
ଅନ୍ନପାଳ।
ଆପଣ କେତେ ବର୍ଷ ହେଲା ଏଇ ମେଳଣକୁ ଆସିଲେଣି?
ଆସନ୍ତି 3 ବର୍ଷ ହେଲା ଆସିଲେଣି।
ଆଚ୍ଛା, ତ ଆପଣ ଏଇ ମଡ଼ାଗଡ଼ିଆ ମେଳଣ ଯେଉଁ 200 ବର୍ଷରୁ ଅଧିକ ହେଲାଣି, ଆପଣ ଏଇ ମେଳଣ ଯାତ୍ରାକୁ ଆସି କେମିତି ଲାଗୁଛି ଆପଣଙ୍କୁ ଏଠି?
ବହୁତ ଉତ୍ସାହିତ ଲାଗୁଛି। ଯଦି ଦର୍ଶକମାନେ ମୋତେ ଠିକ୍ ମୋତେ ଭଲ ପାଇବା ଦେବେ, ତାହେଲେ ଆହୁରି ଆଗକୁ ମୁଁ ଆହୁରି ବଢ଼ିକି ଚାଲୁଥିବ। ଆପଣଙ୍କ ଆଶୀର୍ବାଦରୁ ଆହୁରି ମୁଁ ଭେରାଇଟି ଭେରାଇଟି ସିଷ୍ଟମ୍ ଚେଞ୍ଜ କରିବି।
ଧରନ୍ତୁ ଆଉ କିଛି ଦୋକାନୀ ଭାଇ ଆପଣଙ୍କ ଯେଉଁ ଅନ୍ନପାଳ ହଉ, ଭଦ୍ରକ ହଉ, ଆସିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ?
ମୋତେ ଯଦି ଆହୁରି କୋଅପରେଟ୍ କରିବେ, ମୁଁ ଆହୁରି ଆଗକୁ ଯିବାକୁ ଚାହିଁବି ଅବଶ୍ୟ।
ଆପଣ ମୋତେ କହିଲେ, ଯଦି କିଛି ଦୋକାନୀ ଭାଇ ଏଠି ନୂଆ ଦୋକାନୀ ଭାଇ ଆପଣଙ୍କ ଚିହ୍ନା ପରିଚୟରେ ଯଦି ଆସିବା ପାଇଁ, ଆପଣ ତାଙ୍କୁ କ'ଣ ଦେବେ ସଜେସନ୍ ଏଇ ଜାଗାକୁ ଆସିବା ପାଇଁ?
ଯେମିତି ଏଇ ଜାଗାକୁ ଆସନ୍ତୁ ଆପଣ, ଭଲ ବେନିଫିଟ୍, ମାନେ ଭଲ ବେନିଫିଟ୍ ପାଆନ୍ତୁ। ଆମର ଫାଷ୍ଟ ମୁଁ କହିବାକୁ ଚାହୁଁଛି ଯେ ଏଠିକା ପ୍ରଶାସନ ଠିକ୍ ଅଛି, ସେଥିପାଇଁ ଶାନ୍ତି ଅଛି। Thank you.
ଆପଣ ସୁରକ୍ଷା କେମିତି ମିଳିଥିଲା? ପୋଲିସ ପ୍ରଶାସନ?
ଠିକ୍ ଅଛି।
କୌଣସି ଅସୁବିଧା ନାହିଁ। ଓକେ, ଧନ୍ୟବାଦ।
ଠିକ୍, thank you.
Manas Kumar ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲାଇଭ୍।
आपको बताइए, ये जो 200 साल के पुरानी मेलन है, तो आपको प्रशासन तरफ से कैसे सुरक्षा मिलता है कि नहीं?
प्रशासन की तरफ से यहाँ सब सुरक्षा सही है। कमेटी भी बहुत अच्छे हैं। अच्छे लोग हैं, कोई डिस्टर्बेंस नहीं, कोई आके माने दादागिरी जो होता है अक्सर मेला में।
जी, बिल्कुल सुरक्षा के साथ आपको है।
पी के ऊ के जो दादागिरी करते हैं, यहाँ का मेला और प्रशासन जो है बहुत कड़ा नियम रखा है। इस वजह से कोई दुकानी को कोई दिक्कत नहीं होती है। और सारा चीज़ यहाँ का अच्छा ही है, कोई ख़राब नहीं है।
जी, धन्यवाद आपसे बात करने।